ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ଜିନିଷ ପଢ଼େଇବି। ବହୁତ ଦିନ ପରେ ଆଜି ଏ ଭିଡ଼ିଓ କରୁଛି, ତେଣୁ ଦେଖିବ, ଯେଉଁ ଜାଗାରେ ନ ବୁଝିପାରିବ ମୋତେ ପଚାରିବ। ତୁମେମାନେ ଦେଉଥିବା କମେଣ୍ଟ ମୋତେ ବହୁତ ଖୁସି କରୁଛି। ଯାହା ହଉ, ତୁମେମାନେ ବୁଝିପାରୁଛ ଏବଂ ମୋତେ ତୁମମାନଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଲେଖୁଛ କମେଣ୍ଟ, ସେ ମୋତେ ବହୁତ ଖୁସି ଦେଉଛି। ତେଣୁ ଯେଉଁ ଜାଗାରେ ନ ବୁଝିପାରିବ ମୋତେ ପଚାରିବ। ଆଉ ଭବିଷ୍ୟତରେ ଭଗବାନ କରନ୍ତୁ ସବୁ ସମାନ ହଉ, କେମିତି ଆମେ ବେଗେ ବେଗେ ଏ ପାଠ ପଢ଼ିବା, ତଥାପି ତୁମମାନଙ୍କର ଟଚ୍ ଥାଉ, ସେ ବାବଦରେ ଆଜି ଆମେ ଡିସ୍କସନ୍ କରିବା। ଗସ୍ ଲ, ମୁଁ ତୁମକୁ ଇଲେକ୍ଟ୍ରିକ୍ ଫ୍ଲକ୍ସ ବିଷୟରେ ପଢ଼େଇଥିଲି। ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ କହିଥିଲି ଏବଂ ଇଲେକ୍ଟ୍ରିକ୍ ଫ୍ଲକ୍ସ କେମିତି ଡିଟର୍ମିନେସନ୍ କରାହେବ କହିଥିଲି। ମୁଁ ସେଇ ସମୟରେ ବି କହିଥିଲି ଯେ ଇଲେକ୍ଟ୍ରିକ୍ ଫ୍ଲକ୍ସ ମେନଲି କ'ଣ କରିପାରେ ନା ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟର୍ମିନେସନ୍ କରିପାରେ। ତେଣୁ ଗସ୍ ଲ ଗୋଟେ ଲ ଯାହା କ'ଣ କରିବ ନା ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟର୍ମିନେସନ୍ କରିବ। ସେ କେମିତି ନା ସେ ଯେଉଁ ପ୍ରକାର ଚାର୍ଜ ସିମେଟ୍ରି ହେଇଥାଉ, ଗସ୍ ଲ ତାକୁ କ'ଣ କରିବ ନା ତାର ଇଲେକ୍ଟ୍ରିକ୍ ଫିଲ୍ଡ ଡିଟର୍ମିନେସନ୍ କରିବ। ଫର୍ ଏକ୍ଜାମ୍ପଲ୍, ଆମେ କ'ଣ କଲେ ନା ଗୋଟେ ପଏଣ୍ଟ ଚାର୍ଜ ନେଲେ। ପଏଣ୍ଟ ଚାର୍ଜ ହେତୁ ଆର୍ ଦୂରତାରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡିଟର୍ମିନେସନ୍ କଲେ। ଯଥା ଆର୍ ଦୂରତା ହେତୁ ଆର୍ ଦୂରତାରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଡିଟର୍ମିନେସନ୍ କଲେ Q equal to 1 by 4 pi epsilon 0 Q by r square। କିନ୍ତୁ ସେଇ ପ୍ରକାରରେ ଡାଇପୋଲ୍ ନେଲେ ବା ଦୁଇଟା ପୋଲାରିଟି ନେଇକି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଡିଟର୍ମିନେସନ୍ କଲେ। କିନ୍ତୁ ଯଦି ମୁଁ ଚାହୁଁଛି ଏ ପେପର ଉପରେ ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ଼ ହେଇଥିବେ, ଏଟାକୁ ପ୍ଲାନର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବୋଲି କୁହାଯାଏ। ଏ ପେପର ଉପରେ ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ଼ ହେଇଥିବେ, ଆମେ କ'ଣ କରିବା, ୟାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡିଟର୍ମିନେସନ୍ କରିବା, ଯାହାକି ବହୁତ ସେଇ ଲହମାନଙ୍କ ଦ୍ୱାରା ଯେଉଁ ଯେମିତିକା ଆମେ ପଏଣ୍ଟ ଚାର୍ଜ ହେତୁ ଇଲେକ୍ଟ୍ରିକ୍ ଫିଲ୍ଡ ଡିଟର୍ମିନେସନ୍ କଲେ, ତାହା ଦ୍ୱାରା ଏହା ବାହାରିବା ସମ୍ଭବ ନୁହଁ। ସେଥିପାଇଁ ଯେଉଁଗୁଡ଼ାକ ଯେଉଁ ଚାର୍ଜ ଗୁଡ଼ାକ ମାନେ କ'ଣ ନା ସିମେଟ୍ରିକାଲି ଚାର୍ଜ, ଅର୍ଥ ଲିନିୟର ହଉ କି ପ୍ଲାନର ହଉ କି ନହେଲେ ସ୍ପେରିକାଲ ନେଚରର ଚାର୍ଜ ହେଇଥିବେ, ମାନେ ବଡ଼ି ହେଇଥିବେ, ତାହାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ପାଇଁ ଆମେ ଏଇ ଗସ୍ ଲର ସହାୟତା ନେବୁ। ତାହେଲେ ଗସ୍ ଲ ଷ୍ଟେଟମେଣ୍ଟ କହୁଛି, the total flux associated to any closed surface is equal to 1 by epsilon 0 times the net charge contained by the surface। ଏହାର ଅର୍ଥ ହେଲା, ତମେ ଯଦି କୌଣସି ଗୋଟିଏ ସର୍ଫେସ୍ର ଟୋଟାଲ ଫ୍ଲକ୍ସ କେତେ ତାକୁ ଆସୋସିଏଟେଡ଼ ଅଛନ୍ତି ତମେ ତାକୁ ଜାଣିବାକୁ ଚାହୁଁଛ, ତାହେଲେ ତମେ ପ୍ରଥମେ କ'ଣ କରିବ ନା କେତେ ଚାର୍ଜକୁ ନେଇକି ସେଇଟା ସେ ବଡ଼ିଟା ତିଆରି ହେଇଛି, ଆଗ ତାକୁ ବାହାର କର। ଆଉ 1 ବାଇ ଏପ୍ସାଇଲନ୍ ଜିରୋ ଦ୍ୱାରା ଯଦି ତମେ ସେଇ ଟୋଟାଲ ଚାର୍ଜକୁ ହରିଦେବ, ତାହେଲେ ଟୋଟାଲ ଫ୍ଲକ୍ସଟା ତମେ ପାଇଯିବ। ଆଉ ଥରେ କହୁଛି, ତମେ କୌଣସି ବଡ଼ି ସହିତ କେତେ ଫ୍ଲକ୍ସ ଆସୋସିଏଟେଡ଼ ଅଛନ୍ତି ଯଦି ବାହାର କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ତମେ ଦେଖ ଯେ ସେ ବଡ଼ିଟା କେତେ ଚାର୍ଜ ଦ୍ୱାରା ବାଉଣ୍ଡେଡ଼ ହେଇଛି। ତାକୁ କ'ଣ କର ନା 1 ବାଇ ଏପ୍ସାଇଲନ୍ ଜିରୋ ଦ୍ୱାରା ହରିଦିଅ। ହରିଦେଲେ ଟୋଟାଲ ଫ୍ଲକ୍ସ କେତେ ତମେ ସେ ବଡ଼ିକି ଆସୋସିଏଟେଡ଼ ଫ୍ଲକ୍ସ କେତେ ତମେ ଇଜିଲି କାଲକୁଲେସନ୍ କରିପାରିବ। ସେକେଣ୍ଡ କହୁଛି, ଯଦି ବଡ଼ିଟା ତାର ଗୋଟେ ସ୍ପେଶିଆଲ କେସ୍ କହୁଛି, ଯଦି ବଡ଼ିଟା ଫ୍ରି ସ୍ପେସ୍ରେ ନଥାଇକି କୌଣସି ମିଡ଼ିୟମରେ ଥାଏ, rather than the free space ଥାଏ, ତାହେଲେ ଏଇ ଫର୍ମୁଲା ପଡ଼ିବ phi equal to 1 by epsilon, ଏଠି ଏପ୍ସାଇଲନ୍ ଜିରୋ ନେଇଥିଲେ, ଏଠି epsilon times the net charge ବା ଗୁଣାଣ କ୍ୟୁ, କ୍ୟୁ ବାଇ ଏପ୍ସାଇଲନ୍। ତାହେଲେ ଆମେ ଜାଣିଛେ relation relative permittivity, absolute zero permittivity ଏବଂ ଆବସଲ୍ୟୁଟ୍ ପରମିଟିଭିଟି ଭିତରେ epsilon r equal to epsilon by epsilon zero। ତେଣୁ epsilon r into epsilon zero equal to epsilon। ତେଣୁ ୟା ପ୍ରତିବଦଳରେ, ଏପ୍ସାଇଲନ୍ ପ୍ରତିବଦଳରେ ଆମେ 1 by epsilon r into epsilon ଜିରୋକୁ ମଧ୍ୟ ପରିପ୍ରକାଶ କରିପାରିବା ବା ପକେଇ ପାରିବା।
Epsilon R ହେଉଛି ଏଠି relative permittivity of the medium. ତାହେଲେ ଆମେ ଦୁଇଟି ନିୟମ ଆମେ ପାଇଲେ। ଆଇଦର ଆମେ ଲେଖିପାରିବା, ଯଦି ଫ୍ରି ସ୍ପେସ୍ରେ ହେଇଥିବେ ତାହେଲେ ଗସ୍ ଲ ଲେଖିପାରିବା ଯେ phi equal to Q by epsilon zero। ଆଉ ନାଇଁ, ଯଦି ସେଟା ମିଡ଼ିୟମରେ ଥିବ ତାହେଲେ ଆମେ ଲେଖିପାରିବା phi equal to Q by epsilon R into epsilon zero। ତାପରେ ଆମେ ଆସିବା ଯେ importance of Gauss law. Gauss law ଆମେ କାହିଁକି ପଢ଼ିବା? What is the necessity of study the Gauss law? ମୁଁ ତୁମକୁ ଆଗରୁ କହୁଛି, ଆଉ ଥରେ ବି ଏବେ କହୁଛି। ଯଦି କୌଣସି କମ୍ପ୍ଲିକେଟେଡ଼ ବଡ଼ି ଥିବ, ଅର୍ଥ ମନେକର ଗୋଟେ ରଡ଼୍ ଥିବ, ସେଟାକୁ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବଡ଼ି ବୋଲି କୁହାଯାଏ। ବା ଏଇ ପ୍ରକାର ପେପର ଥିବ, ଏଟାକୁ ପ୍ଲାନର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବଡ଼ି କୁହାଯାଏ। ବା କୌଣସି ଗୋଲକ ଥିବ ବା ତାକୁ ସ୍ଫେରିକାଲ ଡିଷ୍ଟ୍ରିବ୍ୟୁସନ୍ ଚାର୍ଜ ବଡ଼ି ବୋଲି କୁହାଯାଏ। ଯଦି ଏମିତି ପ୍ରକାର ବଡ଼ି ଥିବ, ତାହେଲେ ତମେ ତାର ବାହାର କରିବା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ତମେ କ'ଣ କରିବ ନା ଏହି ଲର ସହାୟତା ନେବ। ଏହି ଲ ଦ୍ୱାରା ମୁଁ ବି ତୁମକୁ ଆଗକୁ ପ୍ରୁଫ୍ କରିକି ଦେଖେଇବି how easily by using this law we can be determine the electric field strength at any point. So it is an very important law to determine any kind of body. Any kind of body ର ତମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯଦି ବାହାର କରିବାକୁ ଚାହୁଁଛ, ତାହେଲେ you can easily determine the electric field intensity by using this important law. ଆଉ ତେଣୁ ଗସ୍ ଲ ପଢ଼ିବାକୁ ହେଲେ ତୁମକୁ ଗସିଆନ୍ ସର୍ଫେସ୍ ଆଗ ଇମାଜିନ୍ କରିବାକୁ ପଡ଼ିବ। ସେ ଗସିଆନ୍ ସର୍ଫେସ୍ କ'ଣ? ସେ ଗସିଆନ୍ ସର୍ଫେସ୍ କହୁଛି ଯେ ମନେକର ଗୋଟେ ପଏଣ୍ଟ ନେଲି, ତା ଚାରିପାଖେ ଗୋଟେ ସ୍ପିୟର କଲି, ତାହେଲେ it is an hypothetical surface. Hypothetical surface, that surface is called your Gaussian surface. ତେଣୁ ଏନି ଚାର୍ଜ ଚାରିପାଖେ ଯେଉଁ ଆମେ କ'ଣ କରିବା ନା ଗୋଟେ ହାଇପୋଥେଟିକାଲ ସର୍ଫେସ୍ରେ ଇମାଜିନ୍ କରିବା, ଯାହାକୁ ୟୁଜ୍ କରିକି ଆମେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବାହାର କରିବା, that is called your Gaussian surface. ତେଣୁ ଗସ୍ ଲରେ ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯଦି ବାହାର କରିବାକୁ ଅଛି, ତାହେଲେ you must have to go behind how to you draw the Gaussian surface, because the Gaussian surface is responsible to determine the strength of the determine the surface area of that surface. ତେଣୁ ମୁଁ ଏଠି ଲେଖିଛି, any hypothetical closed surface enclosing a charge is called your Gaussian surface of that charge. It is chosen according to the charge symmetry. ମନେକର ଲାଇନ୍ ଚାର୍ଜ ହେଇଥିବ, ତାହେଲେ ଆମେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ଧରିବା। ନାଇଁ, ପଏଣ୍ଟ ଚାର୍ଜ ହେଇଥିବ, ତାହେଲେ ଆମେ କ'ଣ କରିବା ନା ସ୍ଫେରିକାଲ ଗସିଆନ୍ ସର୍ଫେସ୍ ଆକାଉଣ୍ଟକୁ ଆଣିବା। ତେଣୁ according to the charge symmetry, କେଉଁ ପ୍ରକାର ଚାର୍ଜର ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତା ଅନୁସାରେ ଆମେ ଗସିଆନ୍ ସର୍ଫେସ୍ର ଇମାଜିନ୍ କରିବା। ତାପରେ ସେ କହୁଛି, ତୃତୀୟ ପଏଣ୍ଟରେ ମୁଁ ଲେଖିଛି, it is used to determine the surface integral of electric field. ଏଇ ଯେଉଁ ଏଇ ସର୍ଫେସ୍ ଇଣ୍ଟିଗ୍ରାଲ, ଏଇ ଯେଉଁ ଡିଏସ୍ ଭେକ୍ଟରର ଯେଉଁ ସର୍ଫେସ୍ ଇଣ୍ଟିଗ୍ରାଲ ଅଛି, ୟାକୁ ଡିଟର୍ମିନେସନ୍ କରିବା ପାଇଁ ଏଇ ଗସିଆନ୍ ସର୍ଫେସ୍ର ଆକଳନ କରାଯାଏ। ନହେଲେ ଏ ଗସିଆନ୍ ସର୍ଫେସ୍ର କୌଣସି ହେଲେ ଯଥାର୍ଥତା ନାହିଁ। ତମେ ଜାଣିଲ। ଏବେ ଦ୍ୱିତୀୟରେ ପଢ଼ିବା ଯେ how to we have to prove the Gauss law. ଗସ୍ ଲକୁ ଆମେ କେମିତି ପ୍ରୁଫ୍ କରିବା, ତା ବିଷୟରେ ପଢ଼ିବା। ବର୍ତ୍ତମାନ କ'ଣ କର ନା ଇମାଜିନ୍ କର ଗୋଟେ spherical surface which is bounded by a charge. ଗୋଟେ ଏଇଠି ପ୍ଲସ୍ କ୍ୟୁ ଚାର୍ଜ ନେଇଛ। ୟାକୁ ଇଏ କ'ଣ କରିଛି ନା ୟା ଚାରିପାଖରେ ଗୋଟେ ଗସିଆନ୍ ସର୍ଫେସ୍ ତମେ ଇମାଜିନ୍ କରିଛ। That Gaussian surface is spherical in nature. ଏଇଠି କ'ଣ କରିଛ ନା ଏଇ whole surface is made up with large number of elementary surface. ତେଣୁ ଆଉ ଗୋଟେ ଏଇଥିରୁ ଗୋଟେ ଏଲିମେଣ୍ଟାରୀ ସର୍ଫେସ୍ ତମେ ଡିଟର୍ମିନେସନ୍ କରିଛ ବା ଆକାଉଣ୍ଟକୁ ନେଇଛ, ଯାହାର ସର୍ଫେସ୍ ଏରିଆ ହେଲା ଡିଏସ୍ ଭେକ୍ଟର ଏବଂ ଏଇ ସର୍ଫେସ୍କୁ ପାସ୍ କରିକି ଇ ଇଲେକ୍ଟ୍ରିକ୍ ଫିଲ୍ଡ ପାସ୍ କରିଛି। Both E and ds are in same direction. ଏଠାରେ କେଉଁଟା କ'ଣ ମୁଁ ଏଠି ଲେଖିଦେଇଛି। Q is equal to isolated positive point charge, S equal to total spherical Gaussian surface, R equal to radius of the sphere. Then electric field at point P. ତାହେଲେ ଏଇଟା ହେଲା ପ୍ଲସ୍ ଚାର୍ଜ Q, ଏଇଟା ହେଲା P point, ଏଇଟା ହେଲା P point. ଏ P ପଏଣ୍ଟରେ ଆଇସୋଲେଟେଡ୍ ପଏଣ୍ଟ ଚାର୍ଜ ହେତୁ ଆମେ ସୂତ୍ର ଆଗରୁ ଜାଣିଛେ, ୟାକୁ ବି ବାହାର କରିଛେ। ତେଣୁ E equal to 1 by 4 pi epsilon 0 Q by R square. ତାହେଲେ ଏଠାରେ ଡିଏସ୍ କ'ଣ? ଡିଏସ୍ ଏ ହୋଲ୍ ସର୍ଫେସ୍ରୁ ଗୋଟେ ଛୋଟ elementary surface. ds is an small elementary surface. ତାହେଲେ ଏଇ ଡିଏସ୍କୁ ଆସୋସିଏଟେଡ୍ ଫ୍ଲକ୍ସ କେତେ?
ନା d phi equal to d phi, ଏଇ ଛୋଟିଆ ସର୍ଫେସ୍କୁ କେତେ ଫ୍ଲକ୍ସ ଆସୋସିଏଟେଡ୍ ହେଉଛନ୍ତି ନା E vector dot ds vector। ଆକୁ ଖୋଲିଦେଲି ଏ ଡଟ୍ ବି ଅନୁସାରେ ଏ ବି କସ୍ ଥିଟା, ତେଣୁ ଇ ଡିଏସ୍ କସ୍ ଥିଟା। ଏଠାରେ ଡିଏସ୍ ଆଉ ଇ, DS ଆଉ E both are in same direction, theta equal to 0 degree। ତେଣୁ ଥିଟାକୁ 0 ଡିଗ୍ରୀ ପକେଇଲି। Cos theta equal to cos 0 equal to 1। ତେଣୁ ଏ ଜାଗାରେ ଯଦି ମୁଁ 1 ପକେଇଦେବି, ତାହେଲେ d phi equal to E into ds ହେବ। ତାହେଲେ ତାପରେ ମୁଁ କ'ଣ କଲି ନା ଏ ଇର ମୂଲ୍ୟ ଆଣିକି ପ୍ରଥମ ଇକ୍ୱେସନ୍ରୁ ଏ ମୂଲ୍ୟ ଆଣିକି ଏଇଠି ପକେଇଲି। ତାହେଲେ total flux associated to this small elementary area equal to 1 by 4 pi epsilon 0 q by r square into ds. Now the total flux, ଏଇଟା ସିନା ଆମେ ଏଲିମେଣ୍ଟାରୀ ସର୍ଫେସ୍ ପାଇଁ ଫ୍ଲକ୍ସ କେତେ ଆସୋସିଏଟେଡ୍ ବାହାର କଲେ, ବର୍ତ୍ତମାନ ହୋଲ୍ ସର୍ଫେସ୍ ପାଇଁ କେତେ ଫ୍ଲକ୍ସ ଆସୋସିଏଟେଡ୍ ତାକୁ ବାହାର କରିବା। ତାହେଲେ total flux associated to that surface S is given by, ୟାର ଆମେ ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ କଲେ d phi E, d phi E ର integration equal to surface integration of 1 by 4 pi epsilon 0 q by r square into ds। Phi ଏଇଟା ଯେହେତୁ କନଷ୍ଟାଣ୍ଟ, ସବୁ ଯାକ ବାହାରକୁ ଆଣିଲେ ହେରି, ଆଉ ds ର କ୍ଲୋଜ୍ଡ ଇଣ୍ଟିଗ୍ରାଲ, ଏ whole surface is closed, therefore ଏଇ ଶୂନ୍ୟଟା ଯେଉଁ ଦିଆହେଉଛି ୟାର ଅର୍ଥ କ୍ଲୋଜ୍ଡ ଇଣ୍ଟିଗ୍ରାଲ। ତାହେଲେ close integral of ds equal to surface area of S। ମୁଁ ଆଗରୁ କହିଛି, ଏଇଟା ଆମେ ପଢ଼ିବାର କାରଣ ହେଲା, ଏ ଗସିଆନ୍ ସର୍ଫେସ୍ର ଆକାଉଣ୍ଟକୁ ଆଣିବାର ଅର୍ଥ ହେଲା ଆମକୁ ବାହାର କରିବାକୁ ପଡ଼ିବ ଯେ ସର୍ଫେସ୍ଟା କେଉଁ ପ୍ରକାରର, ଏଇ ସର୍ଫେସ୍ଟା କେଉଁ ପ୍ରକାରର। ଯଦି ଏଇଟା ସ୍ପେରିକାଲ, ତାହେଲେ ଇଜିଲି ଆମେ ଜାଣିଛେ surface area of that spherical sphere, ଗୋଲକର surface ବା ପାର୍ଶ୍ୱପୃଷ୍ଠତଳ equal to 4 pi r square। ତେଣୁ ତାପରେ ମୁଁ କ'ଣ କଲି ନା phi equal to 1 by 4 pi epsilon 0 q by r square ଗୁଣନ ଏଇ 4 ପାଇ ଆର୍ ସ୍କୋୟାର, ଏଇ ଜାଗାରେ ଏଇ ଡିଏସ୍ର କ୍ଲୋଜ୍ ଇଣ୍ଟିଗ୍ରାଲ ଜାଗାରେ ତାର ମୂଲ୍ୟଟାକୁ ପକେଇଲି। ପକେଇଲା ପରେ କଟିଗଲା। କଟିଗଲା ପରେ ତୁମର ଏଇଠି ପାଇଗଲା phi E equal to q by epsilon 0, which is your Gauss law। ତାହେଲେ ତୁମେ କ'ଣ କରିପାରିବ? ମୁଁ ଏଇଟାକୁ କ'ଣ କଲି ନା ସ୍ପେରିକାଲ ଚାର୍ଜ ସିମେଟ୍ରି ନେଇକି ଗସ୍ ଲଟାକୁ ତୁମକୁ ପ୍ରୁଭ୍ କଲି ଏବଂ ଆଶା କରୁଛି ତୁମମାନେ ଭଲକି ବୁଝିଥିବ। ଯଦି କୌଣସି ଜାଗାରେ ଅସୁବିଧା ହେଲା, ତାହେଲେ ମୋତେ ଫୋନ୍ କରିକି ପଚାରିବ। Thank you.